ମାନେ ଏପଟେ ବିରିୟାନୀ ପାଇଁ ମାମୁଁ କଷ୍ଟ କରୁଛି, ଏପଟେ ତିନି ଜଣ ଖାଉଛନ୍ତି। ତମ ଗାଁରେ ଏମିତି ଅଛନ୍ତି କି ଏମିତି? ଆମ ବିରିୟାନୀ ପାଇଁ ପ୍ରସ୍ତୁତ ହେଲା। ଆମର ବିରିୟାନୀ ପାଇଁ ରେଡ଼ି ହେଲା। ଆମ ସବୁ ସଉଦା ପତ୍ର ବି ଆଇଛି ହାରି।
ଆଚ୍ଛା।
ମାନେ ପୁଷ୍ପ ଆମର ବିରିୟାନୀ ପାଇଁ ଅଣ୍ଡା ବସିବ, ସିଝା ସିଝି କରିବ ଏଥର। ଆମ କଟିଂ ପିଲା ରେଡ଼ି ହେଲେଣି, କଟାକଟି କରିବେ। ବିରିୟାନୀ ଆମର ଷ୍ଟାର୍ଟ ହେଇଯିବ। ଚିକେନ୍ ଅଣ୍ଡା ବିରିୟାନୀ ହେବ। ଦମ୍ ମାରିବ ପୁଷ୍ପା ଆଜି, ଡାଇରେକ୍ଟ ଦମ୍ ମାରିବ।
ଆଉ ପକେଇକି ବସିଯା ଏକାଥରେ ପୁରା।
ଆର ଟିକେ ଭାଜିଦେବନି?
ଏଇଟା ବସେଇଦବା, ସେଟା ତାପରେ ଆଉ ଥରେ ଏଇଟା ବସେଇବି, ସେଟା ଅଲଗା।
ଅଣ୍ଡା ଝୋଳଟା ହବ।
ନେଇକି ଆସିଲେ ଗୋଟାରେ କୁକୁଡ଼ା ରୋଷେଇ ହେବ ନା। ମାନେ ବିରିୟାନୀଟା ହେବ ତ ସେଥିପାଇଁ ଗୋଟାରେ କୁକୁଡ଼ା ନେଇକି ଆଇଲା। ଚିକେନ୍ ଯେହେତୁ ନ ମିଳିଲା, ମାନେ ଦିନ 3ଟା 3:30 ରୋଷେଇ ଆରମ୍ଭ ହେବ, ସେଇଥିପାଇଁ ଗୋଟାଏ ନେଇକି ଆଇଛି। ଏଇଠି ଆକୁ ଆଜି କଟା ହେଇକି ବିରିୟାନୀଟା ହେବ।
ଆମେ ଯୋଉ ଆଇଲୁ ଅମିତ ହେକା ହେଇଠୁ ଆଣିଥିଲେ ହେଇଥାନ୍ତା।
ମାନେ ଗୋଟାରିଆ ଚିକେନ୍ ଦମ୍ ବିରିୟାନୀ ହେବ ଆଜି।
ତା ଡେଣାକୁ ଧରିକି ଗୋଟେ
ଏଇ ସବୁ ଛୁରୀ।
ଏ ସିଏ ତା ଦେଖାଉଛି ଏଟା କାମ।
ଆମ ଅଣ୍ଡା ଏବେ ପ୍ରସ୍ତୁତ ହେଲା।
ଖାଇବାକୁ ଛାଡୁନି, ଖାଇବାକୁ ଛାଡୁନି।
ଅଣ୍ଡାଟା ଆମ ଏବେ କାଢ଼ିକି ଛଡ଼ା ଛଡ଼ି କରିବ, ଭାଜିଦେବୁ ଅଣ୍ଡାଟା ଆମେ। ଆଳୁଟା ଭାଜିଦେବୁ, ଅଣ୍ଡାଟା ଭାଜିଦେବୁ।
ଯେତେ ତୁ କୁକୁଡ଼ାଟାକୁ ଇଏ କରିଦେ।
ମୁଁ ଏଇଟା ଗରମ ପାଣି।
ନା, ପୁଷ୍ପା ଆମ କୁକୁଡ଼ା ରେଡ଼ି କରିବ। ଆମ ଅମିତି ତେଲ ମସଲା ପାଇଁ ସବୁ ମସଲା ମସଲି ପାଇଁ ପିଆଜ ଫିଆଜ କାଟାକାଟି କରୁଛି।
ପୋକ ପଡ଼ିଲାଣି ଇଆଡ଼େ।
ତା ଘୋଡ଼େଇ ଦେ। ଦେଖ, ଆମ ବିରିୟାନୀ ଚାଉଳ ଭିଜା ହେଇଛି ଆମର।
ବାଳଟା ପଶିଗଲା, ଦେଖ ପୋକଟା ପଡ଼ିଛି, ଦେଖନ୍ତୁ।
ଦେଖ କେମିତି ପୋକ ଜୋକ ପଡୁଛି, ଘୋଡ଼େଇକି ରଖିଥିଲା, ପୋକ ଜୋକ ପଡୁଛି ଉପରେ, ପଥର ଫଥର ଥୁଆ ହେଇଛି, ଗଛ ବୁଦା। ମୋ ମାମୁଁ ରାଗିକି କହୁଛି ପୋକ ଜୋକ ଭିଡ଼ିଓ କ'ଣ ପାଇଁ କରୁଛୁ ବୋଲି। ପୁଷ୍ପାଟି ମାନେ ବିରିୟାନୀ ପାଇଁ ଚିକେନ ଯେହେତୁ ନ ମିଳିଲା, ଗୋଟାଏ ନେଇକି ଆସିଛି ଚିକେନ।
ଏଇଟା କା ଚାପଡ଼ କିରେ? ସିଝିଯିବ ମାଂସ ଆଡ଼େ ଦେ ସେତିକି।
ତା ପୁଷ୍ପା ତା ଝିଅ ହେଲା ବେଳେ ସେଇ ଖୁସିରେ ଭୋଜିଟା ଦେଉଛି ବିରିୟାନୀ। ଆମେ କହିଲୁ ସିଏ ମାମୁଁ ସେ ଅଲଗା ଦେବ, ମଟନ୍ ବିରିୟାନୀ ଦେବ କହିଲା। କହିଲା ମୋ ପୁଅ ହେଇଛି ଯେହେତୁ ମୁଁ ମଟନ୍ ବିରିୟାନୀ ଦେବି। ଆର ମାସେ ଆର ଥର ଯେଉଁ ଭିଡ଼ିଓଟା ହେବ ନା, ମଟନ୍ ବିରିୟାନୀ ଭିଡ଼ିଓଟା ହେବ।
ସେତିକି।
ହୁଁ।
କଣ ପକେଇବା?
ସବୁ ଦିଅ ପକଉନୁ ମାମୁଁ, ସବୁ ଦିଅ ପକା। ମୋ ମାମୁଁ ନିଆଁ ଉଠିବା ମିସ୍ତ୍ରୀ, ମାମୁଁ ହେଭି ମିସ୍ତ୍ରୀ ଆମର, A1 ମିସ୍ତ୍ରୀ।
ଏଇ ନିଆଁଟା ଫେମସ୍ ହେଇଛି। ନିଆଁଟା ଭିଡ଼ିଓରେ ଫେମସ୍ ହେଇଗଲା ରେ। ଏ ଆଳୁଟା କାଟିଦେ।
ଏମିତି ଖାଲି ଦରମା ହେଇଥିଲା ବୋପା ମା। ଯାଇ ଇଟା ଟିକେ କାମ କରିବୁ।
ଆମ ପିଲା ପାଣି କଦେ ବୋତଲ ନେଇକି ଏବେ ଆସିଲେଣି। ଆମ ଆଜି ବିରିୟାନୀଟା ଏକା ସାଙ୍ଗେ ମାଡ଼ଟା ହବ। ଆମ ଚିକେନଟା ଶେଷ ହେବା ଉପରେ ହେଲେଣି, ଖାଲି କଟାକଟି ହବ ଖାଲି। ତଳକୁ ଆରି।
ଅନ୍ତର ଟିକେ ତା ପାଇଁ ଦରକାର ଥିଲା ଆଉ।
ଚାଉଳ ଟିକେ ଦିଅ। ପୁରା ପାଣି ବୋତଲଟା ଦବ ପିଇବା ଟିକେ।
ହାତକୁ ଛାଡ଼।
ପୁଷ୍ପା ଆମ ଚିକେନ କଟାକଟି ପାଇଁ ପ୍ରସ୍ତୁତ ହେଲେଣି। ଏମାନେ ପନିପରିବା ସବୁ କାଟି ସାରିଲେଣି। ମୁଁ ଆମ ବିରିୟାନୀ ବସିବାକୁ ଯାଉଛି ଏବେ।
ଚାଇନିଜ ସଟା ମାନୁ ତଳୁ ପା ଚିପିଡ଼ି ଉପରୁ ଉଠେଇବୁ।
ଆମ ବିରିୟାନୀ ପାଇଁ ପ୍ରସ୍ତୁତ ହେଇଥିଲା, ତେଲ ପଡ଼ିଲା, ତାପରେ ଗୋଟା ଗରମ ମସଲା ପଡ଼ିଲା। ଆମ ଏବେ ଚିକେନ୍ କଟାକଟି ସରିଲା, ଚିକେନଟା ଧୁଆ ହେଉଛି। ପୁଷ୍ପା, ଏ ଯେଉଁ କିମା କହୁଛ, କୋଉଥିପାଇଁ କିମା ହେଉଛି ଏଇଟା? ଆମ ଗ୍ରେଭି ତିଆରି ହେବ, ଚିକେନ୍ ଜୁସ୍ ହେବ। ମାମୁଁ ହେଡ଼ ମିସ୍ତ୍ରୀ ଯେହେତୁ ବତଉଛି ପୁଷ୍ପାକୁ, ପୁଷ୍ପା ଆସି ହେଉଛି ଗୁରୁ, ସେ ଜାଣିବ ମାମୁଁ। ଦେଖ କେମିତି କିମା ହେଉଛି ସବୁ। ପିଆଜ ଉପରେ ଦିଅ, ବ୍ରାଉନ୍ ପିଆଜ ଦିଅ ଉପରେ ଆମର।
ଆଉ ବାହାର କରନା।
ଅମିତ ଏଣ୍ଟ୍ରି ଗଲା ରୋଷେଇ କରିବାରେ। ଅଦା ରସୁଣ ପକା ହେଲା।
ଆଉ ଗୋଟେ ଆଣିଥାନ୍ତୁ।
ଆମେ ମସଲା କୋଉଥିପାଇଁ ବାହାରୁଛି ଆମ?
ଗ୍ରେଭି ପାଇଁ ଆମର ବାହାରୁଛି, ଚିକେନ ଗ୍ରେଭି ପାଇଁ ମସଲା।
ଆମ ଜୁସ୍ ତିଆରି ହେବ, ଏଇଥିରେ ବାହାରି କରୁଛୁ ମସଲା ଟିକେ ଆମେ। ଆଉ ଏଇ ଗାଉଁଲି ଷ୍ଟାଇଲରେ ରେଷ୍ଟୁରାଣ୍ଟ ହୋଟେଲ ମାନେ କେମିତି କ'ଣ ତିଆରି ହେଉଥିବ, ଆମ ଏଠି ଦେଶୀ ଷ୍ଟାଇଲରେ ତିଆରି ହେଉଛି। ଯିବେ ଭୁବନେଶ୍ୱର ସ୍ମାର୍ଟ ସିଟିର କାମ କରିକି ଟୋକା ହେଇଛି ଆମର। ଏ ଅମିତ ପୁଣି ଏଣ୍ଟ୍ରି କରିଛି ରୋଷେଇରେ। ଏବେ ଚିକେନ ପକେଇବା ଦାୟିତ୍ୱ ତାକୁ ଦିଆହେଇଛି।
ବଡ଼ ବଡ଼ ପିସ୍ ହେଲେ କିନ୍ତୁ କମ୍ ଲାଗୁଛି ନା। ଗୁଚୁଡ଼ ଗୁଡ଼ା ବାହାରୁଛି। ଗାଉଁଲି ରୋଷେଇ ଜାଣିଛନ୍ତି। ଦେଖିଆ, ଆଉ ଟିକେ ମାର। ସେତିକି ଥାଉ, ହାଲକା ଟିକେ ମାରେ। ଏ ହେ ହଁ।
ଆଉ ଟିକେ ପକଉନୁ।
ନାଇଁ, ଏ ସେତିକି ଥାଉ।
ହୁଁ। ଏ ପୁଦିନା ବୋଧେ ପଡ଼ିଲା, ଧନିଆ ପତ୍ର। ମାମୁଁ ବହୁତ କଷ୍ଟ କଲେଣି, ତାକୁ ଖାଲି ଲେଗ ପିସ୍ ଦିଆହବ।
ମୋ ପୁଅ କାନ୍ଦିଲାଣି, ଏଠି ଭୋଜି କରୁଛି ଜାଣିଛୁ।
ମାମୁଁ, ଚିକେନ କେତେ ସମୟ ଲାଗିବ? ଚିକେନ ତ ଭାଇ 50% ହେଇଗଲାଣି ଆମର। ଏବେ ମାମୁଁ ଆଳୁ ପକେଇବ ବୋଧେ ମାମୁଁ?
ଆମେ ତ ଆଉ ଅଧଘଣ୍ଟାରେ ଆମର ରେଡି ଆଉ।
ମାମୁଁ ଏବେ ପକେଇବା ବ୍ୟବସ୍ଥା କଲେଣି ଏବେ। ଦେଖୁଥିବେ, ଆମ ଜାଗା ବି ସର୍ଟେଜ, ମାନେ ଜିନିଷ କିଛି ଆସିନି, ହେଇଥିରେ ଆଡ଼ଜଷ୍ଟମେଣ୍ଟ ହେଉଛି ଆମର ଟିକେ। ମୋ ମାମୁଁକୁ ବି କ୍ରେଡ଼ିଟ୍ ଦେବା କଥା, ସେ ତା ପୁଅକୁ 24-25 ଦିନ ହେଇଛି, ତଥାପି ସେ ଏଇଟା ଆସିକି ଆମ ସାଙ୍ଗେ ମିଶିକି କାମ କରୁଛି, ମାନେ ବଡ଼ କଥା।
15 ଦିନ।
15 ଦିନ ହେଇଛି ନା?
14 ଦିନ।
14 ଦିନ ହେଇଛି, ତଥାପି ସେ ଆମକୁ ଆସିକି ଆମ ସାଙ୍ଗେ ଭୋଜି କରୁଛି, ଏଇଟା ବଡ଼ କଥା। ଖାଲି ତାକୁ ତା ହାତରେ ବିରିୟାନୀଟା ଭଲ ହେଉଛି ବୋଲି ତା ଡାକିକି ନେଇକି ଆଇଛୁ, ନହେଲେ ଆମେ ବି କରିଦେଇଥାନ୍ତୁ ବିରିୟାନୀ। ତ ବିରିୟାନୀ 60% ହେଇଗଲାଣି। ମାମୁଁ, ଏତିକିରେ ଚାଉଳ ପକାଇବ ନା ଆଉ କେତେବେଳେ ପକାଇବ?
ଆଲୁ କଷା ଖାଇବା।
ନାଇଁ, ହେଇନି ଏଇଟା, ଇଏ ହେଇନି।
ହଁ, ହେଇଛି, ଛୋଟ ଛୋଟ ଆଡ ଟିକେ ଖାଇଦେବା। ତଳେ ପକେଇ।
ଏବେ ଆମର ରୋଷେଇରେ 60% ହେଇଯାଇଛି, ପିଲାମାନେ ଖାଇବା ପାଇଁ ମାନେ ଉତ୍ସାହିତ ହେଲେଣି ସବୁ। ଇଏ ଦେଖ, ଆମ କମେଣ୍ଟ ଭାଇ କହିଥିଲେ ପତ୍ର ଦେବାକୁ, ହେଲେ ଏଇ ପତ୍ର ଦେବ ବୋଲି କହିଥିଲେ, ସେ ନା କେଉଁ ପତ୍ରରେ କହିଥିଲା ଠିକ୍ ହେବ ନାହିଁ। ଚିକେନ ଆମର ପ୍ରସ୍ତୁତ 50-60% ହେଇଛି, ପିଲା ଆମର ଖାଇଲେଣି। ନା, ଏବେ ଆମ ମାମୁଁ ବିରିୟାନୀ ପକେଇବାକୁ ଚାଉଳ ପକେଇ ମିଶେଇବେ। କେମିତି କ'ଣ ମାମୁଁ ବନେଇବ? ମୁଁ ଏବେ ପିଲା ଆମର ଏପଟେ ଖାଉଛନ୍ତି, ଏପଟେ ବିରିୟାନୀ ମାମୁଁ କଷ୍ଟ କରୁଛି।
ହାଡ଼ଟା କଣ ପାଉନଥିଲୁ?
ଘାଟ ବି ଲାଗିଯିବ ନହେଲେ। ଆଡ଼ ଖାଇବୁ ଖାଇବୁ। ଘାଟୁନୁ।
ଏପଟେ ଖାଉଛନ୍ତି, ଏପଟେ ମାମୁଁ କହୁଛି ଘାଣ୍ଟୁନୁ ଘାଣ୍ଟୁନୁ, ମାମୁଁ କଥା କିଏ ଶୁଣୁନାହାନ୍ତି।
ମାନେ ତମର ଭାଇ କମେଣ୍ଟରେ କହିବ, ତମ ଗାଁରେ ଏମିତି କି ଖାଉଛନ୍ତି କି ଜଣେ ରୋଷେଇ କରୁଥିବ, ତିନି ଜଣ ଚାଖୁଥିବେ ନା ଆଉ ଖାଲି। ମାନେ ଏପଟେ ବିରିୟାନୀ ପାଇଁ ମାମୁଁ କଷ୍ଟ କରୁଛି, ଏପଟେ ତିନି ଜଣ ଖାଉଛନ୍ତି। ତମ ଗାଁରେ ଏମିତି କି ଅଛନ୍ତି କି ଏମିତି?
ହଁ, ଏ ନାଳ ଆଡ଼େ।
କୋଉଠି ପାଇପ୍ ଫିଟେଇଲେ କ'ଣ ହବ? ସେ ଲଗେଇବେନି।
ପାଣି ଦେଇଦେଲେ।
ଘିଅ ମାଇଲୁ।
ଘିଅ ନା ଦେବା।
ଦେଖା ଚାଉଳଟା ପିଲ କେତିକି ରହୁଛି ନରମ।
ଆମ ବିରିୟାନୀ ଏବେ ରେଡ଼ି। ପାଣି ଫାଣି ଦେଇକି ଏବେ ବସେଇଲୁଣି। ଏବେ ଢାଙ୍କଣା ଦେବୁ ଖାଲି ଆମେ ଏବେ। ଯେହେତୁ ହାପି ଶେଷ ସମୟ ଆସିଲା, ତାକୁ ଗୋଟେ ଦାୟିତ୍ୱ ଦିଆହେଲା, ଜୁସ୍ ବନେଇବ ଏବେ ହାପି। ଚୁଲା ଫୁଲା ଲଗେଇକି ରେଡ଼ି କଲାଣି ହାପି ଆମର। ଚିକେନ୍ ଜୁସ୍ ବନେଇବ।
ନିଆଁ ଲାଗୁନି।
ନାଇଁ, ନାଗିଲା, ନିଆଁ ନାଗିଲା। 8% ବିରିୟାନୀ ହେଇଗଲାଣି ଏବେ ଆମର। ଦେଖୁଥିବେ ଭାଇ, ଆମର ବିରିୟାନୀ ପଡ଼ିଯାଇଥାନ୍ତା ଏଇନା। ଏବେ ଆମ ବିରିୟାନୀ ରେଡ଼ି ହେବା ଉପରେ ହେଲାଣି ସବୁ। ଏବେ ଧନିଆ ପତ୍ର, ପୁଦିନା ପତ୍ର ସବୁ ମାରିଦେବା ସବୁ। ଏ ଧନିଆ ପତ୍ର, ପୁଦିନା ପତ୍ର ମରା ହେଲା। ଏଇତକ ରହିଲା, ଖାଲି ଜୁସ୍ ହବ। ଆମ ବାହାନ ପିଆଜ ପଡ଼ିଲା, ଗରମ ମସଲା, ବିରିୟାନୀ ମସଲା। ଘିଅ ସବୁ ଟିକେ ପକା ହେଇଯିବ ଏବେ।
ଇଏ କାଠ ଦିଟା ପଡ଼ିଲା।
ଏବେ ଅଣ୍ଡା ବି ପକେଇଦେବା। 5-10 ମିନିଟ୍ ପାଇଁ ଖାଲି ଆଉ ଥରେ ଖାଲି ଦମଟା ଦିଆହବ। ସାନ ଏବେ ପାଣି ପାଇଁ ଯିବ ଆମର। ଡ୍ୟାନ୍ସ କରି ଦେଖୁଛ, ବିରିୟାନୀ ଖାଇବା ଖୁସିରେ ବହୁତ ସେ ଡ୍ୟାନ୍ସ କଲାଣି ବହୁତ। ଆମ ବିରିୟାନୀ ବି ରେଡ଼ି।
ପାଣି ଆଣୁନ।
ବିରିୟାନୀ ରେଡ଼ି। ଏଠି ସିଏ ଗଲାଣି ପାଣି ପାଇଁ ଯିବ। ଏବେ ଖାଇବୁ। ଜୁସ୍ ବି ଆମର ରେଡ଼ି, ଖାଲି ପାଣି ଦିଆ ଫୁଟାଇ କଢ଼ା ହେବ। ରାଇତା ବି ଆମର ଏପଟେ ବି ରେଡ଼ି, ଖାଲି ଦହି ପକେଇବାକୁ ରହିବ। କାକୁଡ଼ି ଫାକୁଡ଼ି, ପିଆଜ ଫିଆଜ କାଟିକି ସବୁ ରେଡ଼ି କଲେଣି ସବୁ। ତ ଆରମ୍ଭ ଶେଷ ହେବା ଉପରେ ହେଲାଣି ଆମର। ଫାଇନାଲି ମୋ ଭାଇ ଆସିକି ପହଞ୍ଚିଗଲା, ମୋ ଭେଣେଇ ଭାଇ। ଦେଖୁଥିବ, ହସ ତାଙ୍କ ଲକ୍ଷେ ଟଙ୍କା ତାଙ୍କର।
ପୁରା ମିଶିବ ମାଂସ।
ଦେଖ, ଏବେ ରାଇତା ରେଡ଼ି। ରାଇତାରେ କିପରି ହେଇଛି? ରାଇତାରେ କିପରି ହେଇଛି? ଲଙ୍କା ହେଇଛି ରାଇତାଟା। ଖାଲି ଆମ ବିରିୟାନୀଟା ଦେଖ, ବିରିୟାନୀ ଆମ ରେଡ଼ି, ଆମ ଜୁସ୍ ବି ରେଡ଼ି। ଆମ ପିଲା, ଆମ ଭାଇ ଏଠି ଶୋଇଛି, ଉଠିକି ଖାଲି ଖାଇବ ଖାଲି। ପୁଷ୍ପା ବି ରେଡ଼ି ଆମର। ଆମ ଜୁସ୍ ବି ଆଜି ଆସିକି ରେଡ଼ି ହେଲାଣି ଆମର ଏଠି। ଆମେ ଦେଖୁଥିବେ, ଭଟ୍ଟାରିକା ବନ୍ତକୋଣ ଆସିଥିଲୁ ଭୋଜି କରିବାକୁ। ଏଇ ବନ୍ତକୋଣରେ ଆସି ଭୋଜି କରିବାକୁ। ଦେଖୁଥିବେ, ଏଇଟା ନଦୀ ଆମର। ଏଠି ମୋ ଭାଇମାନେ ସବୁ ଟେକିକି ନେଇକି ସବୁ ଆସିବେ। ମୋ ଭାଇ, ମୋ ମାମୁଁ, ମୋ ଭେଣେଇ ଭାଇ ଲାଷ୍ଟ ମୁଣ୍ଡରେ ଆସିକି ପହଞ୍ଚିଲା, ଆସିକି ଠିଆ ହେଇକି। ଆମେ କଦଳୀ ପତ୍ରରେ ଖାଇବୁ। ଫାଇନାଲ୍ ଆଇଲା ହେରି। ଏବେ ବିରିୟାନୀ ଆମର ରେଡ଼ି, ଖାଇବା ପାଇଁ ରେଡ଼ି ଆମର। ପିଲା ବି ବସିଲେଣି, ଖାଲି ଆମ ବିରିୟାନୀଟା ବଢ଼ା ହେବ ଖାଲି। ମୋ ଭାଇ ତ କହିଲା ସୋମବାର ଖାଇବନି ବୋଲି, ଏଇଥିପାଇଁ ମୋ ଭାଇ ମନା କରୁଛି।
ଏଇ ଭିଡ଼ିଓଟା ଦେଖି।
ଦେଖ, ଚିକେନଟା କେମିତି ପଡ଼ୁଛି ଆମର।
ଏଇଟା ଭିଡ଼ିଓରେ ଭାଇରାଲ।
ଇଏ ଟୋକା ତାମିଲ ଷ୍ଟାଇଲ ରୋଷେଇ ହେଇଛି ଆମର। ତମେ ଏପଟକୁ
ଚାଲିଛି, ଚାଲିଛି। ଏଇଟା ହଉଛି ସାଉଥ ଇଣ୍ଡିଆନ।
ଆଗେ ତ ଖାଉନି।
ସେ ଦିଟା ଅଣ୍ଡା ଖାଉନାହାନ୍ତି କଣ? ଏଇଠି ଗୋଟେ, ଏଇଠି ଗୋଟେ ଅଛି, ଖାଇବେ ଖାଇବେ। କିଏ ଖାଇବ ନ ଖାଇବ।
ଫୁଲ ଆଣି ସମସ୍ତେ ଆଣି କଦଳୀ ପତ୍ର ବି ଆଣିବୁ।
ବାହାରେ ରଖେ।